ବିଦ୍ୟୁତ୍ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇ ତିନି ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଗୁହାଳ ଭିତରେ ଥିବା ଗୋଟିଏ ଗାଈ ସହିତ ଦୁଇଟି ବାଛୁରୀ ଗୁରୁତର ଆହତ ହୋଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତୁଳକ ପଞ୍ଚାୟତ ନରସିଂହପୁର ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ନରସିଂହପୁର ଗ୍ରାମର ଅଶୋକ ମହାନ୍ତି ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ଘରେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିଲା। ଅଗ୍ନିକାଣ୍ଡରେ ତିନି ବଖରା ଘର, ବାସଗୃହ, ଗୁହାଳ ଘର ସମ୍ପୂର୍ଣ୍ଣ ଜଳି ଯାଇଥିଲା। ଅଗ୍ନିକାଣ୍ଡ ଯୋଗୁଁ ଗୋଟିଏ ଗାଈ ସହିତ ଦୁଇଟି ବାଛୁରୀ ଗୁରୁତର ଆହତ ହୋଇଛନ୍ତି। ଅଗ୍ନିକାଣ୍ଡ ସମୟରେ ଜୀବନ ବଞ୍ଚାଇବା ପାଇଁ ପରିବାର ଲୋକ ବାହାରି ଆସିଥିବା ବେଳେ ସାମାନ୍ୟ ଆହତ ହୋଇଥିଲେ। ଖବର ପାଇ ତିର୍ତ୍ତୋଲ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ସହିତ ନିଆଁକୁ ଆୟତ୍ତ କରିଥିଲେ। ଏଭଳି ହୃଦୟ ବିଦାରକ ଘଟଣା ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ପ୍ରଶାସନିକ ଅଧିକାରୀ ଅଗ୍ନିବିପନ୍ନ ପରିବାରକୁ ଭେଟିବା ସହିତ ସରକାରଙ୍କ ଯାହା ସାହାଯ୍ୟ ସହଯୋଗ ରହିଛି ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ମୁଁ ସର୍ବେଶ୍ୱର ମହାନ୍ତି।
ଗତକାଲି ବିଳମ୍ବିତ ରାତିରେ ଆପଣଙ୍କର
ଗତକାଲି 12:30 ରାତିରେ ହଠାତ୍ ନିଆଁ ଲାଗିଲା। ଆମର ଘରର ବଡ଼ ବୋହୂ ଯିଏ, ସେ ଉଠିବା ଟାଇମ୍ରେ ଦେଖିଲେ ଯେ ଘର ଅଧା ଅଧି ଜଳିଲାଇ। ତା ଭିତରେ ଘରର ଆନୁଷଙ୍ଗିକ ଜିନିଷ, ପାଞ୍ଚ ବଖରା ଘର, ଦୁଇଟା ପରିବାରର ପାଞ୍ଚ ବଖରା ଘର। ଗୋଟିଏ ହେଉଛି ଅଶୋକ ମହାନ୍ତିର।
କେମିତି କ'ଣ ଜଳିଲା ନିଆଁ, କେମିତି କ'ଣ ଲାଗିଲା?
କହୁଛି। ଆଉ ଗୋଟିଏ ହେଉଛି ଚିତ୍ତରଞ୍ଜନ ମହାନ୍ତିର ଘର। ଘରର ଯେଉଁ ଆସବାବପତ୍ର ଥିଲା, ତିନିଟା ଗୋରୁ ସିଭିୟର ଯୋଡ଼େ ହେଇଛନ୍ତି। LI ଆସିକି ଦେଖିକିରି ଗଲେଣି। ତା ଭିତରେ ବହୁତ ଖଟ, ଚେୟାର, ବେଞ୍ଚ।
ପରିଚୟ?
ମୋ ନାଁ ରମେଶ ଚନ୍ଦ୍ର ସାହୁ। ବିଳମ୍ବିତ ରାତିରେ ନିଆଁ ଜଳିବା ଭିତରେ ଗାଁର ଲୋକ, ତାଙ୍କ ଘର ଲୋକ ଏମିତି ହାଉ ହାଉ ବାଜିଲେ। ଆମେ ରାତି 12:30 ସୁଦ୍ଧା ଶୋଇଥିବା ଅବସ୍ଥାରେ ଆମେ ଉଠିକି ଆସିଲୁ। ଉଠିକି ଆସି ଦେଖିଲା ବେଳକୁ ନିଆଁ ହୁ ହୁ ହେଇ ଜଳୁଛି। ହଁ, ତା ଭିତରେ ପାଣି ଫାଣି ଭଲ ମନ୍ଦ, ଗ୍ରାମବାସୀମାନେ ସମସ୍ତେ ପୁରା ଏକଜୁଟ। ନିଆଁ ଲିଭେଇଲା ବେଳେ ତା ଭିତରେ କିଛି
ମୁଁ ଅଶୋକ ମହାନ୍ତି, ପିତା ବାବାଜୀ ମହାନ୍ତି।
ଗତକାଲି ବିଳମ୍ବିତ ରାତିରେ ଯେଉଁ ଘର ଆପଣଙ୍କର ପୋଡ଼ିଯାଇଛି, କେତେବେଳେ କେମିତି କ'ଣ ଜାଣିଲେ, କ'ଣ କ'ଣ ସବୁ ଆସବାବ?
12:30 ସମୟରେ ତିନି ବଖରା ଘର ଜଳିଯାଇଛି।
କ'ଣ କ'ଣ ସବୁ ଥିଲା?